ପାଖାପାଖି ହେଉଛି। ଦେଖ, ଫୁଲ କୁଆଡ଼େ ଯାଉଛୁ?
ଲଡୁ ଏନ୍ତେ ଲଡୁ।
ଦେଖ ଦେଖ ଦେଖ, କାହିଁ ଯାଉଛ କୁହ?
ଦୋକାନ।
ଦୋକାନ ଯାଉଛି। ଫୁଲ କ'ଣ ଆଣିବ?
ଲାଡୁ।
ଲାଡ଼ୁ। ଛୁଆ ମତେ ସବୁବେଳେ ଲାଡ଼ୁ ଲାଡ଼ୁ ଖାଉଛୁ ନାଇଁ?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି?
ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ, ଦେଖିପାରୁଥିବେ। ତେବେ ଆଉ ଗୋଟେ ନୂଆ ବ୍ଲଗ ସହିତ କୁମାର ଫୁଲ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଚ୍ୟାନେଲ୍ ନଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍ କରନ୍ତୁ।
ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି।
ନିହାତି ଜଣାଇବ।
ବାକି କୁଆଡ଼େ ଯାଇନି, ଘରେ ଯାଉଛୁ। ଆଉ ଦେଖିପାରୁଥିବ ଭାଇ, ଆମ ସାଇଡ଼୍ରେ ଡାଠ ଖରା ଦେଇଛି ଆଜି ନାଇଁ? ପୁରା ଖରା ଦେଇଛି। ଆଉ ବାକି ଫୁଲ ସକାଳୁ ସକାଳୁ ଯାଇଥିଲା କାଠ ଆଣିବା ପାଇଁ, ଠେକେଇବା ପାଇଁ କାଠ ନଥିଲା। ଦେଖିପାରୁଥିବ ଚୁଟି ଗୁଡ଼ା ତାର କେମିତି ହେଇଛି।
ଏମିତି ହେଇଛି।
ଭଲ କରି ଆଉ ଟିକେ ଭଲ ବି ଦେଖାଯାଉ। ଦେଖ ଭାଇ, କାହିଁ ମାଙ୍କଡ଼ କାହିଁ
ଗଛ।
କାହିଁ ଗଛ ଅଛି?
ସେଇଟା
ଦେଖିପାରୁନି।
ଆସୁଛି ଆସୁଛି।
ଓ, ଏଇଟା ବହୁତ ଦୂରେ ଭାଇ, ଘରକୁ ମାଙ୍କଡ଼ ପହଞ୍ଚି ଯାଉଛନ୍ତି, ଦେଖେଇଦେବେ। ଦେଖ, ଏତେ ଦୂରିଆରୁ ଦେଖାଯିବନି ସେ। ଭାଇ, ଘରକୁ ପହଞ୍ଚି ଯାଉଛନ୍ତି ମାଙ୍କଡ଼ ଗୁଡ଼ା, କ'ଣ କହିବ? ଟିକେ ଆମ ଦୂରିଆରେ ଅଛି ନା, ଟିକେ ଦେଖାଯିବେନି, କାହିଁକିନା ଟିକେ ଦୂରରେ ଅଛନ୍ତି, ମାନେ ଦେଖେଇ ଦେଇଥାନ୍ତି। ମାଙ୍କଡ଼ ଘର ପାଖରେ ଅଛନ୍ତି ନାଇଁ, ଆସି ଯାଇଛନ୍ତି ଭାଇ, ଭାତ ଗୁଡ଼ା ଖାଇଦେବେ ମାଙ୍କଡ଼, ଏମିତି ଅଛନ୍ତି ନାଇଁ? ତେବେ ଚାଲ, ଆଉ କ'ଣ ସବୁ କରୁଛି ସବୁ ଦେଖେଇବୁ। ଚାଲ, ମାନେ ଆଉ ଗୋଟେ ଜିନିଷ ଦେଖେଇବେ ଆପଣମାନଙ୍କୁ। ଚାଲ, ଏବେ ଫୁଲ କ'ଣ କରୁଛି ଦେଖାଅ, ଜାଣିପାରୁନାହାନ୍ତି। ଚାଲ ଚାଲ ଚାଲ, ଯାଅ, ଚାଲ ଚାଲ, ଦେଖାଅ, ଚାଲ, କ'ଣ ସବୁ କ'ଣ ଅଛି ଦେଖ। ଦେଖ ଭାଇ, ଏଠି କ'ଣ ଶୁଖେଇଛି ଦେଖ, ଚିହ୍ନି ପାରିଲେ କି? କହିଦିଅ, କ'ଣ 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 ଶୁଖେଇଛି?
ବନ୍ଧାକୋବିର ଶାଗ।
ବନ୍ଧାକୋବି ଭାଇ କାଟିକିରି ଶୁଖେଇছে ଦେଖ। ଶୁଖିଲେ ଆଉ ଥରେ ମାନେ କେବେ ଏ ତରକାରୀ ହେବ?
ରୁହ, ଏଇଟା ଶୁଖୁ।
ଶୁଖି ପୁରା ଶୁଖିକିରି ଇଏ ମାନେ ବର୍ଷା ବେଳେ ନାଇଁ? ବର୍ଷା ପାଗରେ ଇଏ କରିବ।
ବର୍ଷା ଦିନରେ ଇଏ କି କାମ ଚାଲିଥିବ ନା, କେତେବେଳେ ତରକାରୀ ପାଇବ, କେତେବେଳେ ରୋଷେଇ କରିବ। ଏଇଟା ଥିବ ନା, ଜଲ୍ଦି ଜଲ୍ଦି ରୋଷେଇ କରିବ, ପଳେଇବୁ ଆଉ କାମ କରୁଥିବୁ।
ତ ଭାଇ ଦେଖିଲେ, ଏମିତି ମାନେ ଆମ ଜଙ୍ଗଲ ଏରିଆ ଲୋକମାନେ ବହୁତ ମାତ୍ରାରେ ଏମିତି ପତ୍ର ପତ୍ର କହୁଛି, ଶାଗ ନହେଲେ ଏମିତି ବହୁତ ଜିନିଷ ଶୁଖେଇକିରି ରଖିଥାନ୍ତି, ଯାହାଫଳରେ କି ବର୍ଷା ଦିନରେ କି କାମ ଦିନରେ ତରକାରୀ ପତ୍ର ଯେତେବେଳେ ନଥାଏ, ସେତେବେଳେ ତରକାରୀ କରିଦିଅନ୍ତି ବାହାରିକିରି ନେବ। ଯେମିତିକି ହେଲା ଆମର ଶାଗ, ତାପରେ ମାଟି ଶାଗ, ତାପରେ ହେଲା ଏଇ ଆମର ଆମ୍ବ କୋଳି ନାଇଁ, ଏମିତି ବହୁତ ମାନେ ସାରୁ ଶାଗ, ସେମିତି ବହୁତ ଜିନିଷ। ଆଉ ଦେଖ, ଏବେ ଫୁଲ ତରକାରୀ କ'ଣ କରୁଛ ଟିକେ କହିଦିଅ। ଏଇଟା କ'ଣ କୁହ?
ଏଇଟା କ'ଣ?
ସାନ୍ତାଳୀରେ କୁହ।
ସୁଟି, ମୁନଗା ସୁଟି।
ମୁନଗାଟା ଓଡ଼ିଆରେ କ'ଣ କୁହନ୍ତି କହିଦେ ଟିକେ, ଜାଣିପାରିବେ ସେତିକି।
ସୁଜିନା ଶାଗ ନା?
ହୁଁ, ସୁଜିନା ଫଳ ନା ସୁଜିନା କୁହନ୍ତି ଏଇଟା। ଏତେ ଗୁଡ଼େ ଅଛି ଦେଖ ଭାଇ, ସୁଜିନା ସେଇଟା କାଟା ଅଛି ଦେଖ। ଆଉ କ'ଣ ମିଶେଇବ?
ଆଳୁ।
ଇଆଡ଼େ ଅଛି ଦେଖ, ଆଳୁ ଆଣିଛି ଆଉ ସୁଜିନା। ତ ସାଙ୍ଗମାନେ, ଫାଇନାଲ୍ ଏବେ ସନ୍ଧ୍ୟା ଟାଇମ୍ଟା ଆଉ ଟାଇମ୍ ଏବେ 5:30 ପାଖାପାଖି ହେଉଛି। ଦେଖ, ଫୁଲ କୁଆଡ଼େ ଯାଉଛୁ?
ଲଡୁ ଏନ୍ତେ ଲଡୁ।
ଦେଖ ଦେଖ ଦେଖ, କାହିଁ ଯାଉଛ କୁହ?
ଦୋକାନ।
ଦୋକାନ ଯାଉଛି। ଫୁଲ କ'ଣ ଆଣିବ?
ଲାଡୁ।
ଲାଡ଼ୁ। ଛୁଆ ମତେ ସବୁବେଳେ ଲାଡ଼ୁ ଲାଡ଼ୁ ଖାଉଛୁ ନାଇଁ? ଯାଅ, ଜଲ୍ଦି ଆସିବ ନା।
ନିଏ ଜଣେଇଥିବା ଭାଇ।
ଉଫ୍, ଜଲ୍ଦି ଆସିବ, ଯାଅ। ଚାଲ, ତୁମେ ଫୁଲ କ'ଣ ସବୁ ଆଣୁଛି ଦୋକାନରୁ, ଆସିଲେ ଯାଇ ଦେଖା ହବା ହେଲା।
ମାକୁଆ
ନିଆ ଯାଉ।
ବାବୁ, କୁମ୍ବୁଲୁ ଏନା, କୁମ୍ବୁଲୁ କେନା, କୁମ୍ବୁଲୁ କେନା, କୁମ୍ବୁଲୁ କିଆ। ଓ ଓ।
ଏଟା କି ଆଣିବେ?
କାଗଜ, ଏଇଟା କାଗଜଟା ଦେଖିଛ? ଏମିତି କାଗଜ, ଏମିତି କାଗଜ ଦେଖିଛ କି? ହଁ, ଏମିତି କାଗଜ ଦେଖିଛ?
ବାବୁକୁ ଧରନି।
ଆୟ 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 ବାବୁ, ଆୟ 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 ଆୟ।
ନା ହାଇଟ୍ ଓଇ ହାଇ ବାବୁ ବାବୁ ଏ କରୁଛି ଏ। ତ ସାଙ୍ଗମାନେ, ଏବେ ଭାତ ଖାଉଛି ଆଉ ଏବେ ପୁରା ମାନେ ସନ୍ଧ୍ୟା ହେଇଛି, 8 ବାଜେ ପୁରା ପାର ହେଇଯାଇଛି। ଆଉ ଭାତ ଖାଉଛି ନା, ଆଉ ଚାଲ ଦେଖେଇଦେବି। ଦେଖିପାରୁଥିବେ, ଏବେ ଶୁଖିଲା ଭାତ ହେଇଛି। ଆଉ ଆଜି ତରକାରୀ କରିଛି ଫୁଲ, ଦେଖିପାରୁଥିବେ, ଡାଲି ଆଉ ଆଳୁ, ଆଉ ତାର ଅଛି ଏଡ଼େ ଦେଖ। ତ ଚାଲ ଟିକେ ଟେଷ୍ଟ କରିବା କେମିତି କରିଛି ତରକାରୀ, ଆଳୁ ଆଉ ଡାଲି। ଭଲ କରିଛି ଭାଇ। ଚାଲ ତେବେ ଖାଇଦିଅ, ତାପରେ ଦେଖାବା। ତ ସାଙ୍ଗମାନେ, ଫାଇନାଲି ମୁଁ ଭାତ ଖାଇସାରିଦେଲି ଆଉ ଫୁଲ ଖାଉଛି। ଦେଖ, ଖାଇସାରିନି। ଆଉ ମୁଁ ଫାଷ୍ଟ ହେଇଗଲି, ମାନେ ୱିନ୍ ହେଇଗଲି। ଭାତ ଖିଆରେ ମୁଁ ଫାଷ୍ଟ ୱିନ୍ ହେଇଗଲି। ତ କ'ଣ ପାଇଁ ନା ବାବୁ ଉଠିଛି, ଦେଖ, ଏଇଟା ଦେଖ। ବାପା ହାଇ କରେ, ହାଇ କରେ, ହାଇ କରେ। ରାଗୁଛି, ରାଗୁଛି ଭାଇ, ରାଗୁଛି ଭାଇ। କ'ଣ କହିବି, ମାନେ ଶୋଇଥିଲା, ଏଇନା ହିଁ ଉଠିଲା ହେଲା। ଉଠିଲା ପରେ ମୁଁ ଖାଇସାରିଥିଲି, ଫୁଲକୁ ଜଗିଥିଲି, ବାକି ବାବୁ ଉଠିଲା ବେଳେ ମୁଁ ହାତ ଧୋଇକି ପଳେଇ ଆସିଲି। ଆଉ ତେବେ ଚାଲ, ଏବେ ତ ସନ୍ଧ୍ୟା ହେଇଗଲା, କୁଆଡ଼େ ଯାଉନି। ତେବେ ଆଜିର ଭିଡ଼ିଓ ଏଠି ଶେଷ କରିଦେଉଛି। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବ। ତାପରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।